Hi, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ ସବୁ? I Hope କି ଆପଣମାନେ ସବୁ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଏବେ ମୁଁ କରୁଛି ପୁଣି ଥରେ ପ୍ୟାକିଂ, ସିଫ୍ଟ ହେବା ପାଇଁ ମୁଁ ଯେଉଁ ରୁମ୍ ଦେଖି ଆସିଛି ସେଇ ରୁମ୍କୁ। ଆଉ ଆଜି ହେଉଛି ସଟରଡ଼େ, ଆଜି ଛୁଟି ଥିଲା, ତ ମୁଁ ଭାବିଲି କି ଆଜି ହିଁ ସବୁ ସିଫ୍ଟ କରିଦେବି। ଆଉ କାଲି ବି ସଣ୍ଡେ ଅଛି, ଆଜି ସିଫ୍ଟ କରିଦେବି, କାଲି ରେଷ୍ଟ ନେବି କି କିଛି ଯଦି ଆଉ କ'ଣ କିଣାକିଣି କରିବାର ଥିବ ଯିବି ବୋଲି ଭାବିଛି। ତ ଆଉ ଗୋଟେ ଜିନିଷ, ଆଉ କାଲି ମୁଁ ଯାଇଥିଲି ଦାନ୍ତ ଉପାଡ଼ିକି ଆସିତେ। ମୋର ଏଇ ଦାନ୍ତ ପୁରା ମାନେ ଗୋଟେ କଳ ଦାନ୍ତ ପୁରା ଉପାଡ଼ି ଦେଇଛି ଆଉ ଗୋଟେ ବହୁତ ଫାଙ୍କା ହେଇଯାଇଛି ମୋତେ ଗାଲ। ଏବେ ବି ଲାଗୁଛି ଯେମିତି ଏଇଠି ମୋର ପୁରା ଫୁଲି ଯାଇଛି। ଅକାଳ ଦେଇ ସାରିଲା ପରେ କେମିତି ଲାଗେନି, ପୁରା ଏମିତି ପୁରା ଫୁଲି ଯାଇଥାଏ, ଏଇଟା ପୁରା ବାହାରି ଆସିଛି। କାଲି ତ ମୋତେ ପୁରା ସେମିତି ହିଁ ଲାଗୁଥିଲା, ଆଜି ଟିକେ କମିଯାଇଛି। ଆଉ ଆଜି ମୁଁ ସିଫ୍ଟ କରୁଛି, ତ ଆଜି ଜାଣିବା କ'ଣ ହେଉଛି ଦିନମାନ ସାରା। ଭିଡ଼ିଓରେ ରୁହନ୍ତୁ ଆଉ ଲାଷ୍ଟ ତକ ଦେଖନ୍ତୁ କି କ'ଣ କ'ଣ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍।
ଆଉ ଏବେ ମୁଁ ଗୋଟେ ଅଟୋ ବୁକ୍ କଲି ଆଉ ମୋର ସବୁ ଜିନିଷ ଯାହା ବି ଥିଲା ସବୁ ପ୍ୟାକ୍ କରିକି ଯାଉଛି ମୋର ଏବେ ନୂଆ ରୁମ୍କୁ। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଠିକି ମୁଁ ରହିବି। ମୋ ଜିନିଷପତ୍ର ସବୁ ଆଣିକି ବାହାରେ ରଖିଦେଇଛି। ଆଉ ଏବେ ଯିବି ଓନର୍ ପାଖକୁ ଚାବି ଆଣିବା ପାଇଁ। ଚାବି ଆଣିକି ମୋ ରୁମ୍କୁ ଯିବି।
ତ ମୁଁ ଏବେ ଆସିକି ଫାଇନାଲି ପହଞ୍ଚି ଯାଇଛି ମୋ ରୁମ୍ରେ। ଆଉ ସେଠି ମୋ ବେଡ଼୍ ବି ମୁଁ ମୋର ସଜାଡ଼ି ଦେଇଛି। ଆଉ ମୁଁ ଏବେ ରୁମ୍ର ଖାଲି ଓଭରାଲ୍ ଦେଖେଇ ଦେଉଛି କି ମାନେ କେମିତିକା ଏଣ୍ଟ୍ରି କଲା ପରେ କେମିତିକା ମୋ ରୁମ୍ ଅଛି। ଗ୍ରିଲ୍, ତାପରେ ଅଛି ମୋର ଡୋର୍। ଆଉ ଏଇଟା ଏଠି ଆହୁରି କିଛି କିଛି, ଏଇଟା ହେଉଛି ମୋର ଅଛି ଜିନିଷ ରଖିବା ପାଇଁ ଏମିତିକା। ଆଉ ସେଇଠି ଅଛି ମୋର ବାଥରୁମ୍। ଆଉ ଏଇଟା ହେଉଛି କିଚେନ୍ ପାଇଁ, ସେଇଠି ଅଛି କିଚେନ୍ ପାଇଁ। ଆଉ ଏଠି ବହୁତ ସାରା ତାଙ୍କର ସବୁ ଏମିତି ହେଇଛି, ଅସନା ହେଇକି ଅଛି ଜିନିଷ। ଏଇଟା ହିଁ ଥିଲା ମୋ ରୁମ୍। ଆଉ ମୁଁ ବହୁତ ଖୁସି କି ମୁଁ ସେ ଜାଗା ଛାଡ଼ିକିନା ପଳେଇ ଆସିଛି, କାହିଁକିନା ସେଠି ସେ ଆକ୍ଚୁଆଲି ସେ ମାନେ ହଷ୍ଟେଲ୍ ଛାଡ଼ିବାର ରିଜନ୍ ହେଉଛି କି ବହୁତ ହି କଞ୍ଜେଷ୍ଟେଡ଼୍, ମାନେ ୟାଠାରୁ ବି ଆହୁରି ଛୋଟ ରୁମ୍ ସେଇଟା। ଆଉ ସେଠି ରହୁଥିଲେ 5 ଜଣ, ତା ସହିତ ବି ମାନେ ଆହୁରି 6ଟା ରୁମ୍ ଥିଲା, ଯେଉଁଟାକି ଜଣଙ୍କ ପାଇଁ ଗୋଟିଏ ବାଥରୁମ୍ ଥିଲା, କିଚେନ୍ ନାହିଁ, ତଳେ ହିଁ ଏମିତି ରୋଷେଇ କରିବୁ। ଆଉ ସ୍ପେସ୍ ନାହିଁ, କିଛି ଜିନିଷ ବି ରଖିବା ପାଇଁ କିଛି ସ୍ପେସ୍ ନଥିଲା। ତ ମେନ୍ ରିଜନ୍ ହିଁ ଏଇସବୁ ସେ ଜାଗା ଛାଡ଼ିବା ପରେ। ଆଉ ପୁଣି ତ ଆଉ ସେ ରୁମ୍ରେ ଯେଉଁ ଛୁଆମାନେ ଥିଲେ, ସେମାନେ ତ ଏତେ କଥା ବି କହୁନାହାନ୍ତି। ତ ଏଠି ମୁଁ ଆସିକି ଯେଉଁଠି ରହିଲି, ତ ସ୍ପେସ୍ ବି ବହୁତ ଅଛି, ସବୁ ବହୁତ ହି ଭଲ। ତ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ମୁଁ ବହୁତ ହି ଖୁସି ଏଇ ଜାଗାରେ ରହିକିନା। ଆଉ ମୁଁ ଏବେ ଆସିକି ପହଞ୍ଚିଗଲିଣି ନା, ଏବେ ବର୍ଷା ବି ଉଠଉଛି। ମୁଁ ଆସିକି ପହଞ୍ଚିଗଲିଣି। ତାପରେ ଆସିକିନା ଏମିତି ଶୋଇ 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 ରିତୁକୁ ଫୋନ୍ କରିଥିଲି, ତା ସହିତ ଗପିଲି 2-2.5 ଘଣ୍ଟା, ତା ସହିତ ଗପୁଥିଲି। ଆଉ ଗପି ଗପିକି ତାପରେ ମୁଁ ଟିକେ ଏମିତି ଗଡ଼ପଡ଼ ହେଉଛି। ଏପର୍ଯ୍ୟନ୍ତ ମୁଁ ଗାଧେଇବି ନାହିଁ ସେଠୁ। ତାପରେ ଏବେ ମୁଁ ଗାଧେଇବି ନାହିଁ, ଗାଧେଇବିନି ଏବେ। ସେଇ କିଚେନ୍ରେ ଆହୁରି କେତେ ମାନେ ସଫା କରିବାର ଅଛି, ତାକୁ କରିବି, ତାପରେ ମୁଁ ଗାଧେଇବି। ଗାଧେଇ ସାରିଲା ପରେ ତାପରେ ଟିକେ ଯିବାର ଅଛି ମୋତେ ବାହାରକୁ ମାର୍କେଟ, କିଛି ଜିନିଷ ଆଣିବାର ଥିଲା। ଏତିକି କାମ କରିବାର ଅଛି ଆହୁରି। ତ ଯାଉଛି ମୋ କାମ ସାରିଦିଏ। ପୁଣି ବର୍ଷା ଉଠେଇଲାଣି, କେତେ ଜୋରେ ଘଡ଼ଘଡ଼ ହେଉଛି କେଜାଣି। ଯଦି ବର୍ଷା ହେଲା ତ ଯାଇପାରିବିନି, ଯଦି ବର୍ଷା ଛାଡ଼ିଲା ତାପରେ ମୁଁ ଯିବି। ଦେଖନ୍ତୁ ଆଉ ଭିଡ଼ିଓରେ କ'ଣ କ'ଣ ହେଉଛି।
ଆଉ ବର୍ଷା ଉଠେଇଥିଲା, ମୁଁ କହୁ କହୁ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବହୁତ ଜୋରରେ ଏବେ ବାହାରେ ବର୍ଷା ହେଉଛି। ଏପଟ ସାଇଡ଼ରେ ଟିକେ ଜଣାପଡ଼ୁନି, କିନ୍ତୁ ସେପଟ ସାଇଡ଼ରେ ମୁଁ ଦେଖାଉଛି ବହୁତ ଜୋରରେ ବର୍ଷା ହେଉଛି।
ବାହାରେ ହେଉଛି ବର୍ଷା। ଏବେ ଆସିଗଲାଣି 7ଟା। ମୁଁ କେତେବେଳୁ ୱେଟ୍ କରିଛି କି ବର୍ଷା ଛାଡ଼ିଲେ ମୁଁ ଯିବି ବୋଲି। ଏପଟ ସାଇଡ଼୍ରୁ ମୁଁ ଯେଉଁ ଝରକା ପାଖରେ ରହୁଛି, ତ ସେଠୁ ସେ ସାଇଡ଼୍ରୁ ଆପାର୍ଟମେଣ୍ଟଟା ଗୋଟେ ଅଛି, ତ ସେଇପଟୁ ଜଣାପଡ଼ୁନି କି ବର୍ଷା ମାନେ କେତେ ଜୋରରେ ହେଉଛି। ଧୀରେ ଏପଟୁ ଧୀରେ ଜଣାପଡ଼ୁଛି, କିନ୍ତୁ ମୁଁ ଯେତେବେଳେ ଡୋର୍ ଖୋଲିକି ଦେଖିଲି ତ ବହୁତ ଜୋରରେ ବର୍ଷା ହେଉଛି। ତ ମୁଁ ସେତେବେଳୁ ୱେଟ୍ କରିଛି କରିଛି କରିଛି, ତ ମୋତେ ବସି ବସି ଭାରି ବୋର୍ ଲାଗିଲାଣି। ତ ମୁଁ ଭାବୁଛି ବର୍ଷା ହେଲେ ବି ମୁଁ ଯାଇକି ଟିକେ ସେଇପଟୁ ଏମିତି ବୁଲି ବୁଲାକିନା ଆସିବି। ଆଜି ତ କୁଆଡ଼େ ଯାଇପାରିଲିନି, ତ ଯାଏ ଦେଖିବା ପାଖ ଆଖରେ ନୂଆ ଜାଗା, ତ ଟିକେ ଦେଖିବା ସେ ପାଖ ଆଖରେ କେଉଁଠି କ'ଣ ଅଛି।
ଦୂର ଦୂର ପର୍ଯ୍ୟନ୍ତ ଗଲି। ଆକ୍ଚୁଆଲି ମୁଁ ଗୁପଚୁପ୍ ଖୋଜି ଖୋଜି ହିଁ ଯାଇଥିଲି, କିନ୍ତୁ ଗୁପଚୁପ୍ ଦୋକାନ କେଉଁଠି ବି ନାହିଁ। ଯାହା ବି ଛଣାଛୁଣି ଦୋକାନ ଅଛି ଆଉ ଗ୍ରସରୀ ଦୋକାନ ଅଛି, ଆଉ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଅଛି ଏଠି ପାଖରେ ହିଁ, କିନ୍ତୁ ଗୁପଚୁପ୍ ଦୋକାନ କେଉଁଠି ନାହିଁ। ଦୂର ପର୍ଯ୍ୟନ୍ତ ଯାଇତେ ପଡ଼ିବ। ମୁଁ ଗ୍ରସରୀ ଦୋକାନ ଅଣ୍ଡା, ଆଳୁ, ପିଆଜ ଆଉ ଗୋଟେ ବେସନ ଧରିକିନା ଆସିଲି। ପିଆଜ ଧରିକି ପଳେଇ ଆସିଲି ଯେ ପିଆଜ ବନେଇବି ବୋଲି, କିନ୍ତୁ ମୋ ପାଖରେ ଛୁରୀ ନାହିଁ କାଟିବା ପାଇଁ। ସେମିତି ହିଁ କରିଦେବି ଆଜି। କାଲି ଯିବି, ଧରିକି ଆସିବି ଛୁରୀ। ଆକ୍ଚୁଆଲି ମୁଁ ବେସନ ଏଇଥିପାଇଁ ନେଇକି ଆସିନି, କାହିଁକି ନା ଆଜି ଯେହେତୁ ବର୍ଷା ବହୁତ ଜୋର ହେଉଛି, ଆମ ସାଙ୍ଗମାନେ ସବୁ ଘରେ ଅଛନ୍ତି ଆଉ ପକୁଡ଼ି ଛାଣିକିନା ଫଟୋ ଛାଡ଼ୁଛନ୍ତି। ମୋତେ ଦେଖିକିନା ଲୋଭ ହେଲା ତ ମୁଁ ଫାଷ୍ଟରେ ଖାଇପାରିବିନି, ନହେଲେ ମୁଁ ଧରିକି ଆସିଥାନ୍ତି। ଆଜି ଖାଇପାରିବିନି ଯେହେତୁ ମୋତେ ସବୁ ଜିନିଷ ଖାଇବାର ଅଛି, ହେଲେ ବି ମୁଁ ଧରିକି ପଳେଇ ଆସିଛି। କାଲି ଯଦି ବର୍ଷା ହେବ, କାଲି ବନେଇକି ଖାଇବି।